ଭଟଲି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଶୁକ୍ରବାର ମଧ୍ୟାହ୍ନ 2ଟାରେ ବିଦ୍ୟାଳୟ ସ୍ତରୀୟ ସୃଜନଶୀଳତା ମହୋତ୍ସବ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭାରେ ପ୍ରଧାନ ଶିକ୍ଷକ କନିଷ୍ଠ ସାହୁ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ତେଜରୁ ବାରିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଶିକ୍ଷକ ମନୋଜ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ଭଟଲି ଏବିଇଓ ଜାରା ବାରିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶଶିଭୂଷଣ ସରାଫ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ସୁଶାନ୍ତ ସୁନା, ଶିକ୍ଷକ ଅଜାମ୍ବିଳ ମାଝୀ, ପରିଚାଳନା କମିଟିର ସଭାପତି ସୁଦାମ ଭୋଇ, ଗଙ୍ଗାଧର ସାହୁ, ଡାକ୍ତର ଭୋଇ, ସୁଦୀପ ମିଶ୍ର, ବୀରେନ୍ଦ୍ର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ସରସ୍ୱତୀ ଦେବୀଙ୍କୁ ପୂଜାର୍ଚ୍ଚନା, ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରୀ ସମୀକ୍ଷା ସାହୁ, ଅନନ୍ୟା ସାହୁ, ଲିପ୍ସା ବର୍ଗେ, ମାନିନୀ କୁମ୍ଭାର ବିଦ୍ୟାଳୟ ପକ୍ଷରୁ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ଛାତ୍ରୀମାନେ ସମ୍ମାନିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଳ୍ପ ପଠନ, କବିତା ଆବୃତ୍ତି, ଚାରିଗୋଟି କ୍ଲବ ଯଥା କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନ, କୌଶଳ ଏବଂ ଜିଜ୍ଞାସା କ୍ଲବର ସଦସ୍ୟମାନେ ନିଜ ନିଜ ହାତ ତିଆରି କାରିଗରୀ ପ୍ରଦର୍ଶନ ସହିତ ବିଷୟବସ୍ତୁକୁ ଉପସ୍ଥାପନା କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଶିକ୍ଷକ ଆଦିତ୍ୟ ଶାହ, ରାଜେଶ ବେହେରା, ସୁଦୀପ ବାଗ, ଶିକ୍ଷୟିତ୍ରୀ ଦୁର୍ଲଭୀ ସିଦାର, ମାଧବୀ ସାହୁ, ଚନ୍ଦ୍ରକାନ୍ତି ଭୁଏ, ରାଜେନ୍ଦ୍ର ସାହୁ, ଲୋଚନ ମହାନନ୍ଦଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।